Hello friend, welcome to our channel. ଆଜି ମୁଇଁ ଡୋନଟ୍ର ଭିଡ଼ିଓ ଅପଲୋଡ଼ କରୁଛେଁ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଘରେ ଡୋନଟ୍ ବନେଇଛେଁ, ଟ୍ରାଏ କରିଛେଁ। ଦେଖୁନ୍, ଆପଣମାନେ ବି ଯଦି ଭଲ ଲାଗ୍ବା ବେଲେ ଘରେ ଟ୍ରାଏ କରିବେ। ପହଲା ମୁଇଁ ନେଇଛେଁ ମଇଦା, ତାପରେ ଇନୁ ମିଲ୍କ ପାଉଡ଼ର, ତାପରେ ଆମେ ଇନୁ ସୁଗର ପାଉଡ଼ର ଆଡ଼୍ କର୍ମା। 1 କପ୍ ମଇଦା ନେଇଛେ ମୁଇଁ। ତାପରେ ଇନୁ ଦେଖୁନ୍, ଏଇଟା ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଗୋଟେ ଚାମଚ ନେମା। ତାର ସାଙ୍ଗେ ଆମେ ବେକିଂ ସୋଡ଼ା ହାଫ୍ ଚାମଚ ନେମା, ଟିକେ କମ୍ ନେମା ଆମେ ବେକିଂ ସୋଡ଼ା। ତାପରେ ସବୁକେ ଭଲସେ ମିକ୍ସ କରି ନେଇକରି ତାରପରେ ଆମେ ଇନୁ ଦେଖୁନ୍ ଦହି ଇନୁ ଆଡ଼୍ କରିଛେ ଆମେ। ତାପରେ ଇନୁ ଆମେ ଦହି ମିଶେଇ କରି ଏଟାକେ ଭଲସେ ଆମେ ଗୁନ୍ଥି ନେମା ଅଟାକେ। ସବୁ ଜିନିଷ୍କେ ଭଲସେ ଟିକେ ମିଶେଇ ନେମା। ଇନୁ ପାଣିର ଦରକାର ନା ପଡ଼େ। ଆପଣଙ୍କର ପାଖେ ଯଦି ଗୁରସ୍ ଅଛି, ମିଲ୍କ ଅଛି ବେଲେ ମିଲ୍କ ପାଉଡ଼ରର ବି ଦରକାର ନା ପଡ଼େ। ଆପଣ ମିଲ୍କ ଦେଇକରି ବି ଏଟା ଅଟାକେ ଗୁନ୍ଥି ପାରିବେ। ତ ଦେଖୁନ୍, ମୁଇଁ ଭଲସେ ଏଟାକେ ଗୁନ୍ଥି ନେଇଛେଁ, ଏନ୍ତା ସଫ୍ଟ ହେବା। ଏଟାକେ ବେଶୀ ଆମକୁ ହାର୍ଡ଼ କରବାର୍ ନାଇନ, ବେଶୀ ଟାନ୍ କରବାର୍ ନାଇନ କି ବେଶୀ ନରମ କରବାର୍ ନାଇନ। ମୁଇଁ ଟିକେ ବେଶୀ ଦହି ୟୁଜ୍ କରିନେଲି, ସେଥିର ଲାଗି ଟିକେ ମୋରଟା ବେଶୀ ନରମ ହେଇଥିଲା, ସେଥିର ଲାଗି ମୋତେ ଆଉ ଟିକେ ସେଥିରେ ମଇଦା ଆଡ଼୍ କରବାର୍କେ ପଡ଼ଲା। ତାପରେ ଦେଖୁନ୍, ଏଟାକେ ଆମେ କାଣା କର୍ମା, କିଛି ଟାଇମ୍ ସେଟାକେ 1 ଘଣ୍ଟା ତକ୍ ଆମକୁ ରେଷ୍ଟ କରବାର୍କେ ପଡ଼ବା। 1 ଘଣ୍ଟା ରେଷ୍ଟ କଲା ପରେ ତାପରେ ଏଇଟା ମୁଇଁ ଦେଖୁନ୍ ଏଟାକେ ଇହାଦେ ଡୋନଟ୍ ବନଉଛେ। ଆପଣ 1 ଘଣ୍ଟା ଯାକ ସେଟାକେ ପହଲା ରଖ୍ବେ। ତାପରେ ଆମେ ଭଲସେ ରୁଟି ଭଳିଆ ବେଲି ନେମା ସେଟାକେ, କିନ୍ତୁ ଏଇଟା ଟିକେ ମୋଟା ରହେବା, ମୋଟା କରି କରି ବେଲବେ। ଦେଖୁନ୍ କେତେ ମୋଟା କରିବି ଯେ। ତାପରେ ମୋର୍ନୁ ଡୋନଟ୍ର ତାର୍ ଛଞ୍ଚ ନାଇନ, ସେଥିର ଲାଗି ମୁଇଁ ଇନୁ ଗିଲାସ ୟୁଜ୍ କରିଛେଁ। ଗିଲାସରେ ଦେଖୁନ୍ ମୁଇଁ ବନଉଛେଁ। ଗିଲାସର ଆମେ ଗିଲାସ ଛଞ୍ଚରେ ପହଲା ଏଟା ବନେଇ ନେମା। ତାପରେ ଇନୁ ମୁଇଁ ଗୋଟେ ନୋଜଲ୍କେ ନେଇକରି ତାର ମଝିର ଯେନ୍ କରବାଟା, ସେଥିରେ ମୋର୍ ପାଖେ ଛଞ୍ଚ ନାଇନ, ତ ମୁଇଁ ଇନୁ ନୋଜଲ୍ରେ ଦେଖ କରିଛେଁ। ଦେଖୁନ୍, ଆପଣଙ୍କର ପାଖେ ନୋଜଲ୍ ବି ଯଦି ନାଇନ ବେଲେ ଆପଣ ପ୍ଲାଷ୍ଟିକ୍ ବୋତଲର ଖାପନିକେ, ଯେନ୍ ଛୋଟ ଖାପନି ଥିସି, ସେଟାକେ ଆପଣ ୟୁଜ୍ କରି କରି ମଝିଟା ଏଟା କରିପାରିବେ। ଓପରଟା ଆପଣ ଗିନାକେ ବି ନେଇପାରିବେ ଛଞ୍ଚରେ, ଗିଲାସ କିମ୍ବା ଗିନା ୟୁଜ୍ କରିପାରିବେ। ତାପରେ ଦେଖୁନ୍, ଆମର୍ ଡୋନଟ୍ ରେଡ଼ି ହେଇଯାଇଛେ। ଆମେ ଏନ୍ତା ପ୍ରକାରରେ ବାକି ଯେନ୍ ଯାହା ବି ଅଛେ, ଡୋ ଯାହା ଅଛି, ସେଟାକେ ବି ଆମେ ନେଇକରି ଏନ୍ତା ଡୋନଟ୍ ମାନେ ବନେଇ ନେମା। ତ ଏନ୍ତା କରି କରି ସବୁକେ ଆପଣ ଏନ୍ତା ବନେଇ ନେବେ ପହଲା। ତାପରେ ଦେଖୁନ୍, ଇନୁ ମିଡ଼ିୟମ୍ ଫ୍ଲେମ୍ରେ ଅଏଲ୍ ହିଟ୍ଟା ମିଡ଼ିୟମ୍ ହେବାର କଥା, ବେଶୀ ଗରମ ନାଇଁ କି ବେଶୀ ଥଣ୍ଡା ନାଇଁ। ଏବଂ ତାପରେ ସେଥିର୍ ଉପରେ ଆମେ ଡୋନଟ୍ ଦେଇକରି ଆମେ ସେଟାକେ ଛାନି ନେମା। ଗୋଟେ ସାଇଡ଼୍ ଉଲ୍ଟାଲା ପରେ ତାର୍ ଉପରେ ଏନ୍ତା ତେଲ୍ ଦେଇ ଦେଇ ଏଟାକେ ଆମେ ଭଲସେ ଛାନ୍ମା, ପୁରା ବ୍ରାଉନ୍ କଲର୍ ହେବାର୍ ଯାଏ ଏଟାକେ ଆମେ ଛାନ୍ମା।
ତ ଦେଖୁନ୍, ପୁରା ବ୍ରାଉନ୍ କଲର୍ ହେଇ ବସଲାନ। ଏତକର ଏଟିକେ ଆମେ ଅଲଗେଇ ନେମା ଆଉ ହେନ୍ତା ଗୋଟେ ଗୋଟେ କରି ଯାହା ଡୋନଟ୍ ଅଛେ ସବୁକେ ଆମେ ଏନ୍ତା ଛାନି ନେମା। ତ ଦେଖୁନ୍, ଆମର୍ ଡୋନଟ୍ ଯେନ୍ଟା ରେଡ଼ି ହେଇଯାଇଛେ। ତାପରେ ଇହାଦେ ଆମେ ଏଟା ଡେକୋରେସନ୍ କରବାର୍ ଲାଗି ହ୍ୱାଇଟ୍ ଚକୋଲେଟ୍, ବ୍ଲାକ୍ ଚକୋଲେଟ୍, ଆପଣ କୌଣସି ବି ଚକୋଲେଟ୍କେ ପହିଲା ଡବଲ୍ ବଏଲର୍ରେ ଟିକେ ମେଲ୍ଟ କରିନେବେ। ତାର ଉପରେ ଆମେ ଡୋନଟ୍କେ ସେ ଚକୋଲେଟ୍ରେ ବୁଥମା ଆଉ ତାର ଉପରେ ଆମେ ଜାଣା ବି ଡେକୋରେସନ୍ କରିପାରମା। ଆପଣଙ୍କ ପାଖେ ଯଦି ଏନ୍ତା କିଛି ଜିନିଷ୍ ନାଇଁନ ବେଲେ ଆପଣ ପ୍ଲେନ୍ଟା ବି ଖାଇପାରିବେ, କିମ୍ବା ତାର ଉପରେ ଆପଣ ଜାଣା ବି କ୍ରିମ୍ ଲଗେଇକରି ବି ଖାଇପାରିବେ। ତାର ଉପରେ ଯଦି ପାଉଡ଼ର ସୁଗର ଅଛି ବେଲେ ଖାଲି ପାଉଡ଼ର ସୁଗର ଉପରେ ଝିଟି ଦେଇକରି, ପାଉଡ଼ର ସୁଗର ଲଗେଇକରି ବି ଏଟାକେ ଆମେ ଖାଇପାରମା। ଇନୁ ମୁଇଁ ବ୍ଲାକ୍ ଚକୋଲେଟ୍ ଆଉ ହ୍ୱାଇଟ୍ ଚକୋଲେଟ୍ର ଡେକୋରେସନ୍ କରିଛେଁ, ଦେଖୁନ୍।